ନୂଆ ପାର୍ଟି ଗଢ଼ିଲେ ତାମିଲ ସୁପରଷ୍ଟାର ବିଜୟ। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ଆଉ ଏହି ଦଳ ଗଢ଼ିଛନ୍ତି ତାମିଲ ସୁପରଷ୍ଟାର ବିଜୟ। ତାମିଲଗା ଭେଟ୍ରି କଜଗମ ତଥା ଟିଭିକେ ନାଁରେ ଗଢ଼ା ହୋଇଥିବା ଏହି ଦଳର ସଭାପତି ହେଉଛନ୍ତି ବିଜୟ। ଭିଲୁପୁରମ ଜିଲ୍ଲାର ଭିକ୍ରବନ୍ଦୀରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ଓ ତାମିଲନାଡୁ ବାସିନ୍ଦା ଏକାଠି ହୋଇଥିଲେ। ଏହି ଅବସରରେ ବିଜୟ କହିଛନ୍ତି, ରାଜନୀତି ସିନେମା ମଇଦାନ ନୁହେଁ, ଏହା ଯୁଦ୍ଧକ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ବିଷାକ୍ତ ସାପ ଭଳି ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଦ୍ରାବିଡ଼ିଆନ ପଲିଟିକ୍ସକୁ ନିଶାନା କରି କହିଛନ୍ତି, ତମେ ଲୋକଙ୍କୁ ବୋକା ବନାଇ ପାରିବ, ହେଲେ ଆଉ ନୁହେଁ। ତାମିଲନାଡୁରେ ଟିଭିକେ ନୂଆ ଶକ୍ତି ହୋଇ ଉଭା ହେବ। ଫିଲ୍ମ କ୍ୟାରିୟରର ପିକ୍ରେ ଥିବା ତାମିଲ ଆଇକନ୍ ବିଜୟ କିଛି ଦିନ ତଳେ ରାଜନୀତିରେ ଏଣ୍ଟ୍ରି ନେଇ ଘୋଷଣା କରିଥିଲେ। ଏହା ପୂର୍ବରୁ ତାମିଲ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ରାଜନୈତିକ ଦଳ ଗଢ଼ିଥିଲେ। ତେବେ ଅସୁସ୍ଥତା କାରଣରୁ ତାହା ଆଗକୁ ବଢ଼ିପାରିନଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.